ଉଦାସୀନତା ପାଇଁ ଫେଲ୍ ହେଲା ଯୋଜନା। 4 ବର୍ଷ ହେଲା ପଡ଼ି ପଡ଼ି ଖତ ଖାଉଛି 7.5 କୋଟିର ସିଟି ବସ୍। କେଉଁଠି ଲଟା ମାଡ଼ିଗଲାଣି ତ କେଉଁଠି ପାଣି ଲାଗି ନଷ୍ଟ ହେଲାଣି। ଶେଷରେ କବାଡ଼ିଆଙ୍କୁ ବିକ୍ରି ହେବନି ତ ଏସବୁ ବସ୍? 4 ବର୍ଷ ପୂର୍ବରୁ ବାଲେଶ୍ୱର ସହରରେ ପ୍ରଥମ ଥର ପାଇଁ ଗଡ଼ିଥିଲା ସିଟି ବସ୍। ସରକାରୀ ରାଜକୋଷରୁ ଏଥିପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର ମାସେ କି ଦେଢ଼ ମାସ ଚାଲିବା ପରେ ହଠାତ୍ ବନ୍ଦ କରାଯାଇ ଗାନ୍ଧୀ ସ୍ମୃତି ଭବନ ପରିସରରେ ରଖିଦିଆଗଲା। ବାଲେଶ୍ୱର ସହର ଏବଂ ଗ୍ରାମାଞ୍ଚଳରେ ରାସ୍ତାଗୁଡ଼ିକ ଅଣଓସାରିଆ ଦର୍ଶାଇ ବସ୍ ସେବାକୁ ହଠାତ୍ ବନ୍ଦ କରାଯାଇଥିଲା। ବଡ଼ ବସ୍ ଫେରାଯାଇ ଛୋଟ ବସ୍ ଆଣିବାକୁ କୁହାଗଲା। ଏହା ମଧ୍ୟରେ 4 ବର୍ଷ ବିତିଲା, ହେଲେ ନା ଏ ବସ୍ଗୁଡ଼ିକ ଫେରାଗଲା ନା ମିନି ବସ୍ ଆସିଲା। ରକ୍ଷଣାବେକ୍ଷଣ ଅଭାବରୁ ଖରା ବର୍ଷା ଖାଇ ବସ୍ ନଷ୍ଟ ହୋଇଗଲାଣି। ବସ୍ର ବ୍ୟାଟେରୀ ଓ ଅନ୍ୟାନ୍ୟ ଜିନିଷଗୁଡ଼ିକ ମଧ୍ୟ ଦୁର୍ବୃତ୍ତ ଖୋଲି ନେଇଗଲେଣି। ଜିଲ୍ଲା ପ୍ରଶାସନ ଏବଂ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ 7 କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଛି।
ଆମେ ବହୁବାର ଦାବି ଉଠେଇଛୁ। ଲୋକ ମାନେ ସେଟା ଖେନ୍ତଉଛି ବାଲେଶ୍ୱରର ଯେଉଁ ଐତିହ୍ୟ, ବାଲେଶ୍ୱରର ଯେଉଁ ସଂସ୍କୃତି, ତାକୁ ଖେନ୍ତେଇଲା ବେଳେ ଖେନ୍ତୁଛି। କାରଣ ଗାନ୍ଧୀ ସ୍ମୃତି ଭବନ ଆଗରେ କି ସେ ସେଇଠି ଆଣିକି ଲୋଡ଼୍ କଲେ, ରାସ୍ତା ଉପରେ ଠିଆ କରାଇଲେ। ବର୍ତ୍ତମାନ ତାର ହିସାବ କିଛି ନାହିଁ। ତା ଟାୟାର କିଏ ନେଲାଣି, ତାର ଇଏଗୁଡ଼ା ସବୁ ବିକ୍ରି ବଟା ହେଇଗଲା ସବୁ। ତେଣୁ ଯେଉଁମାନଙ୍କ ଉପରେ ଦାୟିତ୍ୱ ଥିଲା, ତାଙ୍କ ଉପରେ ଯଦି ରେସ୍ପନ୍ସିବିଲିଟି ଫିକ୍ସ ଅପ୍ ହେଇଯାଆନ୍ତା, ତାହେଲେ ଏ କଥାଟା ହୁଅନ୍ତା ନାହିଁ। ଏମାନେ ଚାହିଁଥିଲେ ମଧ୍ୟ ବସ୍ ମାଲିକ ସଂଘ ସହିତ କଥାବାର୍ତ୍ତା କରିକି ଯେଉଁମାନେ ଉଦୀୟମାନ ଯୁବକମାନେ ଅଛନ୍ତି ଆମର, ଯେଉଁମାନେ ଚାହୁଁଛନ୍ତି କିଛି ରୋଜଗାର କରିବେ, ତାଙ୍କ ସହିତ ଗୋଟେ MOU ଦସ୍ତଖତ କରିଥିଲେ ବି ସେମାନେ ପ୍ରତିଦିନ ଗଭର୍ଣ୍ଣମେଣ୍ଟକୁ କିଛି ରେଭିନ୍ୟୁ ବି ଦେଇପାରିଥାନ୍ତେ। ତା ନ କରିକି ସେଠି ପକେଇ ପକେଇ ଖତ ଖୋଇଦେଲେ ଏବଂ ଯାହାଦ୍ୱାରା ଆମେ ମୋଟରସାଇକେଲର ଅସୁବିଧାରେ ପଡ଼ୁଛୁ, ରାସ୍ତାଟା ମଧ୍ୟ ଜାମ୍ ହେଉଛି।
ପ୍ରଥମେ ଯେତେବେଳେ ବସ୍ ଗୁଡ଼ିକ ଆସିଲା, ତାକୁ କାଉନସିଲର ମାନେ ସବୁ ଯିଏ ଯାହାର ମାରିପିଟି ନାଇକି ନେଇଗଲେ, କହିଲେ ଆମେ ଚଲେଇବା ସବୁ। ତାପରେ କିଛି ଦିନ ଚଲେଇଲେ, ଦେଖିଲେ ଲସ୍ ଯେତେବେଳେ ହେଲା ଆଣିକି ରଖିଦେଇଗଲେ, କହିଲେ ଆମେ ଆଉ ଚଲେଇବାନି। ତେଣୁ ସେ ଗାଡ଼ି ଗୁଡ଼ିକର ଉପରେ ଯେଉଁ ରୋଡ଼ ଟ୍ୟାକ୍ସ ଏବଂ ବିଭିନ୍ନ ପ୍ରକାର ଟ୍ୟାକ୍ସ RTO ଅଫିସରେ ବାକି ରହିଲା, ତାକୁ ଆଉ ଲୋକ ନେଇପାରିଲେନି। ତେଣୁ ଯେଉଁ ଲୋକମାନଙ୍କର ଆଗ୍ରହ ଥିଲା ତାଙ୍କୁ ନେବା ପାଇଁ, କିନ୍ତୁ ନେଇପାରିଲେନି। ଯାହାଫଳରେ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ହିତ ପାଇଁ ଆସିଥିଲା, ସେଗୁଡ଼ା କାର୍ଯ୍ୟକାରୀ ହେଇପାରିଲା ନାହିଁ ଅଦ୍ୟାବଧି। ସେଥିପାଇଁ ମୁଁ କାହାକୁ ଦୋଷ ଦେବାକୁ ଚାହେଁନି। ବିଶେଷ କରି ଏହା ଭିତରେ ସେତେବେଳେ ଯେଉଁମାନେ ନେଇଥିଲେ, ଯେଉଁ କାଉନସିଲର ମାନେ ଏହାକୁ ନ ନେଇଥିଲେ, ମ୍ୟୁନିସିପାଲିଟି ବିଶେଷ କରି ନେଇଥିଲା ଏହାକୁ ଚଲେଇବା ପାଇଁ, କାହିଁକି ଚଲେଇଲାନି ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ତେଣୁ ସରକାରଙ୍କୁ ଆମେ ଦୋଷ ଦେଇପାରିବାନି। ସରକାର ଯେଉଁ ଯୋଜନା କରନ୍ତି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଏ ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଥାଏ। କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ କରିପାରୁନୁ, ଲୋକଙ୍କ ହିତରେ ଲଗେଇ ପାରିଲୁନି। ସେଟା କାହାର ଭୁଲ? ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, କାହିଁକି ଏ ଗାଡ଼ି ଗୁଡ଼ିକ ପଡ଼ି ରହିଛି ସେ ବାବଦରେ ଗୋଟେ ଆଲୋଚନା ହେଉ ଏବଂ ତାର ଗୋଟେ ସମାଧାନର ବାଟ ଖୋଲାଯାଉ।
ବାଲେଶ୍ୱର ପୌର ସଂସ୍ଥାର ଭାରପ୍ରାପ୍ତ ଅଧିକାରୀ ତଥା ଉପଜିଲ୍ଲାପାଳ କହିଛନ୍ତି ଯେ କିଛି ଦିନ ପୂର୍ବରୁ ଏହି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯାଇଥିଲା। ବସ୍ଗୁଡ଼ିକ ଫେରାଇ ନେବା ପାଇଁ ନିଷ୍ପତ୍ତି ହୋଇସାରିଛି।
ପ୍ରୋସିଡିଂ ହେଇଥିଲା ମ୍ୟାଡ଼ାମ, ଚିଫ୍ ସେକ୍ରେଟାରୀ ସାର୍ଙ୍କ ମିଟିଂରେ। ସେଟା କ୍ରୁଟ୍ ଫେରିକି ନେଇଯିବ, ଠିକ ହେ। We have already written to CRUT. ଆମର ଗୋଟେ ମିଟିଂ ବି ହେଇଯାଇଛି, ଆମର କମିଟି ବି ଅଲରେଡି ଆପ୍ରୁଭ କରିଦେଇଛି କ୍ରୁଟ୍କୁ ପଠେଇବା ପାଇଁ। ଲକଡାଉନ ବଗେରା ଅଛି, ତାଙ୍କ ସବୁ ବନ୍ଦ ଥିଲା, ଇଣ୍ଟର ଟ୍ରାନ୍ସପୋର୍ଟ ବସେସ୍ ବଗେରା ସବୁ ବନ୍ଦ ଥିଲା, ସେଥିପାଇଁ କ୍ରୁଟ୍ ବାଲା ନେଇ ନଥିବେ ବୋଧେ। ତଥାପି ମୁଁ ଆଉ ଥରେ ପଚାରିଦେବି କ୍ରୁଟ୍କୁ। ଚିଫ୍ ସେକ୍ରେଟାରୀଙ୍କ ମିଟିଂ ହେଇଥିଲା ମ୍ୟାଡ଼ାମ, ଆଉ ତା ଭିତରେ କୁହା ହେଇଥିଲା କି CRUT will take the buses. ତାପରେ ଇଏ ଲକଡାଉନ ହେଇଗଲା, inter state transport, intra state transport buses ବଗେରା ସବୁ ବନ୍ଦ ହେଇଗଲା, ସେଥିପାଇଁ ସେମାନେ ଆସିନଥିଲେ। ଲକଡାଉନ ପାଇଁ ଆସିନଥିଲେ। ଯେତେବେଳେ ତାଙ୍କୁ ସୁବିଧା ହେବ, ସବୁ ଆରମ୍ଭ ହେଇଯିବ, ସେମାନେ ଧରିକି ଆସିବେ।
ପ୍ରଶ୍ନ ଉଠୁଛି, ବାଲେଶ୍ୱରରେ ସିଟି ବସ୍ ନ ଚଲାଇବାରେ କେବଳ ଅଣଓସାରିଆ ରାସ୍ତା ଏକ ବାହାନା ନା ଏହା ପଛରେ କୌଣସି ଚକ୍ରାନ୍ତ ହୋଇଛି? ବାଲେଶ୍ୱରରୁ ମନୋଜ କୁମାର ରାହୁଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।